ଏମାନେ ଏ ନନ୍ଦିନୀ ଯୋଗୁଁ ବହୁତ ଡେଣା ଫଟଫଟ କଲେଣି। ଆଉ ସେ ବିରକ୍ତକର ବୈଶାଖୀ ଛାତିରେ ଚକି ପିସିବାକୁ ଏଠି ଆସି ପହଞ୍ଚିଗଲାଣି। ଆଉ ସେ ନନ୍ଦିନୀ ଏ ଘରେ ଅଛି ବୋଲି ସମସ୍ତଙ୍କୁ ଜଣେଇ ସାରିଲାଣି। ସେଇଟା ମୋ ବେକରେ ଏବେ କଣ୍ଟା ହେଇସାରିଛି। ଚନ୍ଦନ ଆଉ ପୁରା ଫ୍ୟାମିଲି ସେ ନନ୍ଦିନୀ ନାଁରେ ଏବେ ମାଳା ଜପୁଛନ୍ତି। ଆଉ ସେ ନନ୍ଦିନୀ ଶାଶୁ ଶ୍ୱଶୁରଙ୍କର ଏମିତି ସେବା କରୁଛି ଯେ ଯେମିତି ବଞ୍ଚିଥିବା ମଣିଷ କରନ୍ତି। ନନ୍ଦିନୀ, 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 କିଛି ଗୋଟେ କରିବାକୁ ହବ ଏଇ ନନ୍ଦିନୀର। କ'ଣ କରିବି ମୁଁ, କ'ଣ କରିବି? ସେ ନନ୍ଦିନୀର ଆତ୍ମାକୁ ମୁଁ କେମିତି ଏଠୁ ବିଦା କରିବି? Yes, idea.
ଚନ୍ଦନ, ଆମେ ଆମ କାମ ଆରମ୍ଭ କରିଦେଇଛେ ଆଉ ସେଇଥିପାଇଁ ମୁଁ ଖୁସି। କିନ୍ତୁ ଏ ଖବରକାଗଜରେ ଆମ କମ୍ପାନୀ ବିଷୟରେ କ'ଣ ସବୁ ବାହାରିଛି ତୁ ଦେଖିଲୁଣି? ଆରେ, କମ୍ପାନୀର ପୁରା ଇଜ୍ଜତ ଚାଲିଯାଇଛି। ଲୋକେ କହୁଛନ୍ତି ଏଇଟା ଗୋଟେ ଠକ କମ୍ପାନୀ ବୋଲି। ଚନ୍ଦନ, ଏ କଳଙ୍କ ଲିଭିବ କେମିତି କହିଲୁ?
ପଟ୍ଟନାୟକ କମ୍ପାନୀ ଗୋଟେ ଠକ କମ୍ପାନୀ। କୋଟି କୋଟି ଟଙ୍କାର ଠକେଇ ପରେ ଚନ୍ଦନ ପଟ୍ଟନାୟକ ଫେରାର।
ଚନ୍ଦନ ଫେରାର ଅଛନ୍ତି? ଆଉ ଚନ୍ଦନ ବା ଏଇଠି ଅଛନ୍ତି।
ହଁ ବଜରଙ୍ଗୀ, କିନ୍ତୁ ପ୍ରେସ୍ ବାଲା ମାନେ ତାଙ୍କର ନ୍ୟୁଜ୍କୁ ମସାଲାଦାର କରିବା ପାଇଁ ଏମିତି କରନ୍ତି। ତାଙ୍କ ନ୍ୟୁଜ୍ରେ ଆହୁରି ରଙ୍ଗ ବୋଳି ଦିଅନ୍ତି। ଆଉ ଏଇଠି ବି ଠିକ୍ ସେମିତି ହେଇଛି। ମୋତେ ଲାଗୁଛି ଏହାର ସମାଧାନ ପାଇଁ ଚନ୍ଦନକୁ ଗୋଟେ ଜର୍ଣ୍ଣାଲିଷ୍ଟମାନଙ୍କୁ ଡାକିକି ମିଟିଂ କରିବା ଦରକାର ଆଉ ସମସ୍ତଙ୍କୁ ଜଣାଇବା ଦରକାର ଯେ ସେ ଫେରାର ହେଇନାହାନ୍ତି ବୋଲି।
ଆମକୁ ୟା ବିଷୟରେ କିଛି ଗୋଟେ ଚିନ୍ତା କରିବାକୁ ହେବ ବାବା। ଆଉ ମୁଁ ସେଇଟା ବି ଚିନ୍ତା କରୁଛି, କ'ଣ କଲେ ବେଟର୍ ହେବ। ବାବା, ମୁଁ ଏ ପ୍ରସଙ୍ଗରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ସବୁ କଥା କ୍ଲିୟର କରିବା ପାଇଁ ଚାହୁଁଛି। ମୋ ମନକୁ ଗୋଟେ ଆଇଡ଼ିଆ ଆସିଛି ବାବା। ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଡାକି ସାଧାରଣ ଲୋକମାନଙ୍କୁ ଜଣାଇଦେବାକୁ ହେବ। ଏମିତିକି ଆମର ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି, ସେମାନେ ବି ଜାଣିବେ ଯେ ଆମମାନେ ଏଠୁ କୁଆଡ଼େ ଫେରାର ନ ହେଇ ଚେଷ୍ଟା କରୁଛୁ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ।
ବଢ଼ିଆ ହବ।
ବଢ଼ିଆ ହବ।
ନନ୍ଦିନୀ ଯଦି ବଞ୍ଚିଥାନ୍ତେ, ତାହେଲେ ସେ ନିଶ୍ଚୟ ମୋତେ ଏଇ ପରାମର୍ଶ ଦେଇଥାନ୍ତେ।
ବାহ ବାହ ବାହ ବାହ! ସାଙ୍ଗ, ଗୋଟେ କଥା କହିବି, କିଛି ଖରାପ ହେବନି? ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଳମେଳଟା ଭାରି ବଢ଼ିଆ କିନ୍ତୁ।
ହଁ, ନନ୍ଦିନୀ ଗୋଟେ ଭଲ ବୋହୂ ଥିଲା।
ହଁ, ଏବେ କୋହ ବାହାରି ଯାଉଛି। ଯେତେବେଳେ ବୋହୂ ଥିଲା ତାକୁ ତ ବହୁତ ରେସ୍ପେକ୍ଟ, ଏବେ ହଁ ରେସ୍ପେକ୍ଟ ଦେଇଥିଲ, ଆଉ ଏବେ ଛାଡ଼। ମୁଁ ତ ଗୋଟେ ଭୂତ, ଆଉ କିଛି କରିପାରିବିନି, ନହେଲେ ଦେଖିଥାନ୍ତ କ'ଣ କରିଥାନ୍ତ।
ଚନ୍ଦନ, ପ୍ରଥମେ ତମକୁ ଖବରକାଗଜ ଆଉ ଟିଭିରେ ସବୁ କଥା ଜଣେଇବା ଦରକାର। ଲୋକମାନେ ତମକୁ ଠକ ବୋଲି ଭାବୁଛନ୍ତି। ସମସ୍ତଙ୍କୁ ସତଟା ଜଣେଇବା ନିହାତି ଦରକାର।
ସତରେ ନନ୍ଦିନୀ ଆମର ଏତେ ଉପକାର କରିଛି ଯେ 7 ଜନ୍ମ ଯାଏଁ ତା ଗୁଣ ଗାଇଲେ ତା ଋଣ ଆମେ ଶୁଝି ପାରିବୁନି।
ନନ୍ଦିନୀ ତମମାନଙ୍କ ପାଇଁ ଆଉ ଆମ ପାଇଁ ଯେଉଁ ଉପକାର କରିଛନ୍ତି, ତାର ଋଣ ସୁଝିବାକୁ ମୋ ପାଖେ ଗୋଟେ ଉପାୟ ଅଛି, ଆଉ ଆମକୁ ସେ ଉପାୟ ନିଶ୍ଚୟ କରିବାକୁ ହେବ।
ଆସିଗଲା ଡାହାଣୀ, ଆସିଗଲା। ଆଉ ମୋତେ ଲାଗୁଛି ଇଏ ଗୋଟେ କିଛି କରିବା ଯୋଜନାରେ ଅଛି।
କ'ଣ ତମେ କହିବାକୁ ଚାହୁଁଛ ମାୟା? କି ଉପାୟ ଅଛି ତମ ପାଖରେ?
ଚନ୍ଦନ, ନନ୍ଦିନୀ ପ୍ରେତ ହେଇସାରିଛନ୍ତି, ତେଣୁ ତାଙ୍କୁ ଆମେ ମୋକ୍ଷ ଦେବା ଉଚିତ। ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ଆମକୁ ଆତ୍ମା ଶାନ୍ତି ହୋମ କରିବାକୁ ହେବ।
ମୋ ଘର ଲୋକଙ୍କୁ ମୋ ବିରୁଦ୍ଧରେ କହି ମୋତେ ଘରୁ ବିଦା କରିବାକୁ ଚାହୁଁଛି। ଏଟା ବଦମାସ ଝିଅଟା କେଜାଣି।
ତମେ ଏ କ'ଣ କହୁଛ ମାୟା?
ଚନ୍ଦନ, ନନ୍ଦିନୀ ତାଙ୍କ ନିଜ ଉପଯୁକ୍ତ ଜାଗାରେ ରହିବା ଉଚିତ। ଏଇଟା ହିଁ ପ୍ରକୃତିର ନିୟମ, ଜନ୍ମ ଓ ମୃତ୍ୟୁର ଚକ୍ର। ଯିଏ ଦୁନିଆକୁ ଆସିଛି ସେ ତ ଦିନେ ଦିନେ ଦୁନିଆରୁ ଯିବ।
ମାୟା, ନନ୍ଦିନୀଙ୍କର ଚାଲିଯିବା ସମୟ ଆସେନି। ଏ ମର୍ତ୍ତ୍ୟ ଜଗତରେ ସେ ପୁଣି ଥରେ ଫେରି ଆସିବେ, ମୋ ପାଇଁ, କୃଷ୍ଣା ପାଇଁ।
ହଁ, ଏକଥା ସତ ଯେ, ହେଲେ ନନ୍ଦିନୀ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ଶରୀର ନଷ୍ଟ ହୋଇସାରିଛି। ସେ ଆମ ପାଇଁ, ତମ ପାଇଁ, ଏ ପରିବାର ପାଇଁ ଆଉ କୃଷ୍ଣ ପାଇଁ ଏ ଘରେ ଆତ୍ମା ରୂପରେ ରହିଛନ୍ତି ଆଉ ଆମକୁ ସାହାଯ୍ୟ ବି କରୁଛନ୍ତି। ଆମେ ତାଙ୍କ ପାଖେ କୃତଜ୍ଞ, କିନ୍ତୁ ସେ ଦୁନିଆରେ ରହି ବହୁତ ଛଟପଟ ହେଉଛନ୍ତି, ବହୁତ କଷ୍ଟ ବି ପାଉଛନ୍ତି।
ଏ ସାଙ୍ଗ, ଦେଖୁଛ ଏ ଡାହାଣୀକି? ଦେଖୁଛ କୋଉ ଭଳିଆ କଥାବାର୍ତ୍ତା କରୁଛି? ଇଚ୍ଛା ହଉଛି ତା ବେକକୁ କୁକୁଡ଼ା ଭଳିଆ ମୋଡ଼ି ଦେବା ପାଇଁ। ଏ ବହୁତ କଥାବାର୍ତ୍ତା କରୁଛି।
ଅଙ୍କଲ, ଆଣ୍ଟି, ନନ୍ଦିନୀକୁ ମୋକ୍ଷ ଦେବାଟା କ'ଣ ଆମ ଡ୍ୟୁଟି ନୁହେଁ?
ହଁ ରେ ଚନ୍ଦନ, ପ୍ରକୃତରେ ସ୍ୱର୍ଗ ହିଁ ନନ୍ଦିନୀ ପାଇଁ ଉପଯୁକ୍ତ ସ୍ଥାନ। ମାୟା ଯାହା କହୁଛି ଠିକ୍ କହୁଛି। ଚନ୍ଦନ, ଆମେ ଶ୍ରାଦ୍ଧ ଦେଇ ନନ୍ଦିନୀର ଆତ୍ମାକୁ ମୋକ୍ଷ କରିବା ଉଚିତ। ଅନେକ ମାସ ହେଇଗଲାଣି, ନନ୍ଦିନୀର ମୃତ୍ୟୁ ପରେ ବି ଆମେ ଘରେ ଶାନ୍ତି ପୂଜାଟେ କରିନେ। ତା ଆତ୍ମାକୁ ଶାନ୍ତି ମିଳିବା ଉଚିତ।
ଦେଖ ନନ୍ଦିନୀ, ତୋ ଘର ଲୋକ ବି ମୋ ନିଷ୍ପତ୍ତିରେ ରାଜି ହେଉଛନ୍ତି।
ହଁ, ମଲା ଲୋକ ପାଇଁ ମୁଖ୍ୟ ପୂଜା କରିବା ନିହାତି ଦରକାର, ନହେଲେ ସିଏ ତ ଅତୃପ୍ତ ଆତ୍ମା ହେଇକି ବୁଲିବ, ଆମକୁ ବି କଷ୍ଟ ଦେବ। ଆଉ ସେମିତି ଭୂତ ମାନେ ଭୂତୁଣୀ ଯୋଉ ଘରେ ରୁହେ ସେ ଘର ଲୋପ ପାଇଯାଏ, ଆଉ ସେ ଘରଟା ଭୂତ କୋଠି ପାଲଟିଯାଏ।
ବାସ୍, ବହୁତ ହେଇଗଲା।
ଆଉ ଗୋଟେ ବି ଶବ୍ଦ କହିଲେ ମୁଁ ଯାହା କରିବା କଥା ନୁହେଁ ତା କରିବାକୁ ବାଧ୍ୟ ହେବି।
ବାह, ସାବାସ ସାବାସ ଚନ୍ଦନ, ସାବାସ।
ଚନ୍ଦନ, ନନ୍ଦିନୀକୁ ଆମ ସ୍ୱାର୍ଥ ପାଇଁ ଆମେ ତାକୁ ବାନ୍ଧି ରଖିବାକୁ ଚାହିଁଲେ ଆମର ଅନ୍ୟାୟ ହେବ। ଆମେ ତାକୁ ଏଇଠି ରଖିବାକୁ ଚାହୁଁଛେ କାହିଁ କହିଲୁ? ଆମକୁ ଭଲ ଲାଗୁଛି, କିନ୍ତୁ ମୋ ମତରେ ଏଇଟା ଠିକ୍ କଥା ନୁହେଁ। ବରଂ ତାକୁ ତାରି ଜାଗାରେ ଛାଡ଼ିଦେବା ଉଚିତ।
ନାଇଁ ବାବା ନାଇଁ, ନନ୍ଦିନୀ ମୋ ପାଇଁ ମରିନାହାନ୍ତି। ଆଉ ତାଙ୍କୁ ସେ ଯେତେବେଳେ ମରିନାହାନ୍ତି ତାଙ୍କୁ ମୁକ୍ତି ଦେବା କଥା କୋଉଠି ଉଠୁଛି? ବାବା, ଦେବୀ ମାଙ୍କ ଉପରେ ମୋର ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି, ସେ ମୋ ନନ୍ଦିନୀକୁ ନିଶ୍ଚୟ ଫେରେଇ ଦେବେ। ତମେ ଦେଖିବ ବାବା, ନନ୍ଦିନୀ ନିଶ୍ଚୟ ଫେରି ଆସିବେ, ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ, ଆଉ ମଣିଷ ରୂପରେ ହିଁ ଆସିବେ।
ଚନ୍ଦନ, ତମେ ସ୍ୱପ୍ନ ରାଇଜରେ ଅଛ, ସେଠୁ ବାହାରକୁ ଆସ। ବାସ୍ତବତା ହେଉଛି ନନ୍ଦିନୀ ଆଉ ଏ ଦୁନିଆରେ ନାହାନ୍ତି, ସେ କେବେ ବି ଫେରିବେନି। ଏ କଳି ଯୁଗରେ କିଛି ବି ଚମତ୍କାର ଘଟେନି।
ଷ୍ଟପ୍ ଇଟ୍ ମାୟା, ତମର ଏ ଯୁକ୍ତିକୁ ମୁଁ ଗ୍ରହଣ କରିପାରିବିନି, ଆଉ ତମେ କେବେ ବି ସେ ଚେଷ୍ଟା କରିବା ପାଇଁ ଚାହଁନି। ମୋତେ ଯିଏ ଯାହା କହ, ମୋର କିନ୍ତୁ ଦେବୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ମୋ ନନ୍ଦକୁ ନିଶ୍ଚୟ ଫେରାଇ ଦେବେ, ନିଶ୍ଚୟ ଫେରାଇ ଦେବେ ସେ। ବାସ୍, ବହୁତ ହେଇଗଲା, ମୁଁ ତମ ସାଙ୍ଗରେ ଆଉ କୌଣସି ଯୁକ୍ତି କରିବା ପାଇଁ ଚାହୁଁନି। ପ୍ଲିଜ୍। ନନ୍ଦିନୀଙ୍କର ଶ୍ରାଦ୍ଧ କି ଆତ୍ମାର ମୋକ୍ଷ ଏ ଘରେ ଯଦି କେହି କେବେ ଉଠାନ୍ତି କି ନନ୍ଦିନୀଙ୍କର ଶ୍ରାଦ୍ଧ କେବେ ଏ ଘରେ ହୁଏ, ତାହେଲେ ସେଇଦିନ ନନ୍ଦିନୀ ଆଉ ଚନ୍ଦନ ଦୁଇ ଜଣଙ୍କର ଶ୍ରାଦ୍ଧ ହେବ।
ଚନ୍ଦନ,
ଚନ୍ଦନ, ସରି ସରି ସରି, ବୈଶାଖୀର ଅଧିକା ଗପିବା ଗୋଟେ ଅଭ୍ୟାସ ହେଇଗଲାଣି, ତା କଥା କିଛି ଧରିବେନି। ଆଉ ଯଦି ସେ କିଛି ଅଧିକା ଗପେ ତାହେଲେ ତା ଜିଭଟାକୁ ମୁଁ ଉପାଡ଼ି ଆଣିବି।
ହେ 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 ଥାକୁଲି, ହେ ଜୀବନ ଉଚଉଛୁ କ'ଣ? ମୁଁ ଯଦି ମଣିଷ ହେଇଥାନ୍ତି ନା ତ ଜୀବକୁ ପୁରା ଟାଣି ଆଣିଥାନ୍ତି। ଏ ସାଙ୍ଗ, ତମେ ଟିକେ ତା ପାଖକୁ ଗଲ, ତା ପାଖକୁ ଯାଇକି ତାକୁ କର୍ଣ୍ଣ ମନ୍ତ୍ରଣା ଦିଅ, ଯାଅ।
ଦେଖିଲୁ ତ, ମୁଁ ତୋତେ ଆଗରୁ କହିଥିଲି ନା ଯେ ଚନ୍ଦନଙ୍କର ଉଚିତ ବିଚାର ବୁଦ୍ଧି ଅଛି, ଯେ ତୋ ଭଳିଆ ଗୋଟେ ଦୁଷ୍ଟ ଶକ୍ତିକୁ ସେ ଜାଣିପାରିବେ।
ଚନ୍ଦନକୁ କଷ୍ଟ ହେଲା ଭଳିଆ କିଛି କୁହନି, ତାକୁ କିଛି ଦିନ ସମୟ ଦିଅ, ତା ମନର ଆବେଗକୁ ସେ ସମ୍ଭାଳୁ।
କିନ୍ତୁ ନନ୍ଦିନୀ ଆତ୍ମାର ଶାନ୍ତି?
ସେ କଥା ବି ଠିକ୍, କିନ୍ତୁ ନନ୍ଦିନୀ ବିଷୟରେ, ତା ମରିବା ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ଜାଣିନେ। ତେଣୁ ମୋ କହିବା କଥା ଆଉ କିଛି ଦିନ ଅପେକ୍ଷା କରିବା ଉଚିତ। ମାୟା, ତୁ ବାରମ୍ବାର ଏମିତି କଥା କହିବୁନି, ହେଲା?
ଚୁପ୍ ଚୁପ୍, ପାଟି ଫିଟେଇବନି, ବୁଝିଲ?
ହଉ।
ନା, କେବେ ନୁହଁ, ଅସମ୍ଭବ। ମୁଁ କେବେ ବି ଅଧା ଲଢ଼େଇରୁ ଓହରି ଯିବିନି, ଆଉ ତୋ ଭଳି ଗୋଟେ ସାଧାରଣ ପ୍ରେତାତ୍ମା କଥାରେ ମୁଁ କେବେ ବି ଡରିଯିବିନି।
ଠିକ୍ ଅଛି, ଚାଲ ସମସ୍ତେ।
तुझको आज मैंने नहीं छोड़ेगा। ଇଚ୍ଛା ହଉଛି ପୁରା ସିଧା ଫାଡ଼ି ଦେବାକୁ। ହଳଦୀ ବସନ୍ତ ଦେଖୁନ କେଡ଼େ କେଡ଼େ ଆଖିରେ ସେ ଅନେଇଛି, ଆଖି ତାଡ଼ି ଦେବାକୁ ଇଚ୍ଛା ହଉଛି। ଏ ବୁଝା ବୁଝା, ଛାଡ଼ିବି, ଫାଡ଼ିଦେବି। ହେ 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 ହଳଦୀ ବସନ୍ତ, ହେ କୁଆଡ଼େ ଯାଉଛୁ? ତତେ ମୁଁ ଆଜି ଛାଡ଼ିବି। ତା ଭାଗ୍ୟ ଭଲ, ମାତ୍ର ଆଜି ବଞ୍ଚିଗଲା। ନା, ଆଉ ପାରିବିନି, ପଡ଼ିଗଲାଣି। ଓ ଛାଡ଼ିବିନି ତାକୁ ସାଙ୍ଗ। ତାକୁ କେମିତି ମାରିବି? ତାକୁ ନିଆଁରେ ପୋଡ଼ି ମାରିବି ନା ଛୁରୀ ଭୁସିକି ମାରିଦେବି, ମୁଁ ଜାଣିପାରୁନି। ମୋ ମୁଣ୍ଡ କିଛି କାମ କରୁନି।
ନନ୍ଦିନୀ ପ୍ରେତ ହେଇସାରିଛନ୍ତି, ତେଣୁ ତାଙ୍କୁ ଆମେ ମୁଖ୍ୟ ଦେବା ଉଚିତ। ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ ଆମକୁ ଆତ୍ମା ଶାନ୍ତି ହୋମ କରିବାକୁ ହେବ।
କାହିଁକି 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 ମୋ ସାଙ୍ଗରେ ଏମିତି ହେଉଛି? ମୁଁ ନନ୍ଦିନୀଙ୍କ ସାଙ୍ଗରେ ଏକାଠି ରହିବା ପାଇଁ ଚାହିଁଲେ ମୋତେ କେହି କାହିଁକି ମନା କରୁଛନ୍ତି? କାହିଁକି ମୋତେ ନନ୍ଦିନୀଙ୍କଠୁ ଅଲଗା କରିଦେଉଛନ୍ତି? କାହିଁକି ଅଲଗା କରିଦେଉଛନ୍ତି? କାହିଁକି କାହିଁକି? ନନ୍ଦୁ, ନନ୍ଦୁ, ତମେ ଆସିଯାଇଛ।
ଏମିତି ନିଜକୁ କଷ୍ଟ ଦିଅନି ଚନ୍ଦନ। ତମକୁ ଏମିତି ଅବସ୍ଥାରେ ଦେଖିକି ମୋତେ ବହୁତ କଷ୍ଟ ହେଉଛି। ଇଚ୍ଛା ହେଉଛି ମୁଁ ଆଉଥରେ ମଣିଷ ରୂପରେ ତମ ପାଖକୁ ଫେରି ଆସିପାରନ୍ତି କି, କିନ୍ତୁ କ'ଣ କରିବି, ମୁଁ ପୁରା ଅସହାୟ ଚନ୍ଦନ। ମୁଁ ଯଦି କିଛି କରିପାରିଥାନ୍ତି ତାହେଲେ ତମ ପାଖକୁ ପୁଣି ଥରେ ଫେରି ଆସିଥାନ୍ତି।
ମୁଁ ଜାଣିଛି ନନ୍ଦୁ, ତମେ ମୋତେ ଏମିତି ଦେଖିଲେ ତମକୁ ଭଲ ଲାଗେନି। ଏଭଳି ପରିସ୍ଥିତିରେ ମୁଁ ରହିଲେ ତମେ ଜମା ସହିପାରନି। ହେଲେ ମୁଁ କ'ଣ କରିବି? ସେମାନେ ଯେମିତି କଥାବାର୍ତ୍ତା କଲେ ବାଧ୍ୟ ହୋଇ ମୁଁ ରିଆକ୍ଟ କଲି। ନନ୍ଦୁ, ମୁଁ ତମକୁ ଛାଡ଼ି ରହିପାରୁନି, ଆଉ ସେମାନେ ତମକୁ ମୋଠୁ ଦୂରକୁ ପଠାଇଦେବା ପାଇଁ ଚାହୁଁଛନ୍ତି। ତମେ ମୋଠୁ ଦୂରେଇ ଯିବ ଏକଥା ଜାଣି ମୁଁ ତମର ଶ୍ରାଦ୍ଧକ୍ରିୟା କେମିତି କରିପାରିବି? କେମିତି?
ହେଲେ ମୋତେ ତ ଯିବାକୁ ହବ ଚନ୍ଦନ। ଦିନେ ନା ଦିନେ ମୋତେ ତମକୁ ଛାଡ଼ି ସବୁଦିନ ପାଇଁ ଯିବାକୁ ହବ। କିନ୍ତୁ ଚିନ୍ତା କରନି, ମୁଁ ଆକାଶରେ ଗୋଟେ ତାରାଟେ ହେଇ ତମକୁ ସବୁବେଳେ ଦେଖୁଥିବି।
ନନ୍ଦୁ, ଛୋଟବେଳେ ଆମେ ଗୋଟେ ଗପ ଶୁଣିଥିଲେ, ଆମ ନିଜ ଲୋକମାନେ କି ଆମକୁ ଛାଡ଼ି ଚାଲିଗଲେ ସେମାନେ ଆକାଶରେ ତାରା ହେଇ ଦେଖାଯାଆନ୍ତି, ଆମକୁ ଏମିତି ସେ ଅନେଇଥାନ୍ତି। କିନ୍ତୁ ତମେ ତ ମୋ ନିଜର ଖାଲି ନୁହେଁ, ତମେ ତ ମୋ ଗୋଟେ ଅଙ୍ଗର ଅଂଶ। ନନ୍ଦୁ, ନନ୍ଦୁ, ତମେ ମୋତେ ଛାଡ଼ି ଚାଲିଯାଅନି, ତମେ ମୋ ପାଖରେ ରୁହ। ତମେ ମୋତେ ଛାଡ଼ି ଚାଲିଗଲେ ମୋତେ ଜମା ବି ଭଲ ଲାଗୁନି। ଆଉ କିଛି ସମୟ ତ ମୋ ପାଖରେ ରହିଯାଅ, ତମକୁ ଛାଡ଼ି ମୁଁ ରହିପାରୁନି। ଆଉ ତମେ ନା, ତମେ ମୋ ପାଖରେ ଥିଲେ ସତରେ ମୋତେ ବହୁତ ଭଲ ଲାଗୁଛି।
ଚନ୍ଦନ, ମୁଁ ତମକୁ କେମିତି କହିବି ଯେ ମୁଁ ତମକୁ କେତେ ଝୁରି ହେଉଛି? ମୋ ମନ କଥା ମୁଁ ତମ ଆଗରେ କେମିତି ପ୍ରକାଶ କରିବି? ଚନ୍ଦନ, ମୁଁ ତମକୁ ମୋ ମନ କଥା କହିପାରିବିନି, ଆଉ କହିଲେ ବି ତମେ ତାକୁ ଶୁଣିପାରିବନି।
ଜାଣିଛ ନନ୍ଦୁ, ମୁଁ ତୁମକୁ ଦେଖିପାରୁନି କି ତୁମ କଥା ଶୁଣିପାରୁନି, କିନ୍ତୁ ତୁମର ଉପସ୍ଥିତିକୁ ମୁଁ ଅନୁଭବ କରୁଛି। ଜାଣିଛ ନନ୍ଦୁ, ତମେ ଯେବେଠୁ ଏ ଘରୁ ଗଲଣି ସେବେଠୁ ଏ ଘରର ସମସ୍ୟା ଛାଡ଼ୁନି। ସମୀର ମୀରା ସିନା ଧରା ପଡ଼ିଯାଇଛନ୍ତି, କିନ୍ତୁ ତାଙ୍କର ଠକାମି ପାଇଁ ଆମ କମ୍ପାନୀ ଆଜି ବ୍ଲେମ୍ ହେଇଯାଇଛି। ନନ୍ଦୁ, ମୁଁ ଜାଣିଛି ତମେ ଟେନସନ୍ରେ ଅଛ, କିନ୍ତୁ ତମେ ଟେନସନ୍ ନିଅନି। ଏ ସିଚୁଏସନ୍କୁ ମୁଁ ହିଁ ହ୍ୟାଣ୍ଡେଲ୍ କରିନେବି। ହେଲେ ତମେ ମୋ ପାଖରେ ରହିବା ଦରକାର।
ହଁ ଚନ୍ଦନ, ମୁଁ ଜାଣିଛି ଯେ ଆମ ଅଫିସରେ ଯାହା ବି ସବୁ ପ୍ରୋବ୍ଲେମ୍ ହେଇଛି ତମେ ତାକୁ ସଲ୍ଭ କରିଦେବ, ସବୁ ପୁଣି ଥରେ ଠିକ୍ ହେଇଯିବ। ହେଲେ ଆମ ଛୁଆ ଉପରେ ଆଉ ଆମ ପରିବାର ଉପରେ ଯେଉଁ ବିପଦ ମାଡ଼ି ଆସିଛି, ସେ ମାୟାକୁ ତମେ କେମିତି ଚିହ୍ନିବ ଆଉ ଏ ଅସୁବିଧାକୁ କେମିତି ସୁଧାରିବ ଚନ୍ଦନ? ତମେ ଚିନ୍ତା କରନି ଚନ୍ଦନ, ମୁଁ ସବୁବେଳେ ତମ ପାଖରେ ଅଛି। ଆଉ ସେ ମାୟାକୁ ଧରା ନ ପକେଇବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ଘର ଛାଡ଼ିକି, ମୋ ଛୁଆକୁ ଛାଡ଼ିକି ଆଉ ତମକୁ ଛାଡ଼ିକି।